ମା ତାରାତାରିଣୀଙ୍କ ପୀଠରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। ଆଜି ଏ ଐତିହାସିକ ମୁହୂର୍ତ୍ତରେ ଯୋଗଦେଇ କନ୍ୟାଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକା ସାଙ୍ଗରେ 201 ବିବାହ ଅନୁଷ୍ଠିତ ହୋଇଛି।
ଆମେ ଅପେକ୍ଷା ରଖିବୁ ମୁଖ୍ୟ ଆଚାର୍ଯ୍ୟଙ୍କର ମାର୍ଗଦର୍ଶନ ପାଇଁ, ତାଙ୍କର ବିଶେଷ ଭାବରେ ତାଙ୍କର ରହିବ ନିର୍ଦ୍ଦେଶନା, ଯାହାକୁ ଆଧାର କରି ପରବର୍ତ୍ତୀ କାର୍ଯ୍ୟକ୍ରମ ସଂସାଧିତ ହେବ।
ଏହି ଯୋଜନାରେ ବିବାହ କରୁଥିବା କନ୍ୟାମାନଙ୍କୁ 45,000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ବିବାହ ପ୍ରମାଣପତ୍ର ବି ଦିଆଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଜଣେ ପିତା ଏବଂ ଭାଇ ହିସାବରେ ଏଠାରେ ଉପସ୍ଥିତ ରହି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଛି।
ଏବେ ଆମେ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଇବୁ।
ଏହି ଯୋଜନାର ଶୁଭାରମ୍ଭ କରିବା ସରକାରଙ୍କର ସୌଭାଗ୍ୟ।
ଏ ଭବ୍ୟ ଉପସ୍ଥିତିରେ ନିଜେ ଆଜି ଉପସ୍ଥିତ ରହି ଏ ବିଶେଷ କାର୍ଯ୍ୟକ୍ରମର ସମାପନ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ
ମହିଳାଙ୍କର ବିକାଶ ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ ଏଭଳି ଯୋଜନାରେ ସାମିଲ କରାଯିବ। ପ୍ରତ୍ୟେକ ପରିବାରକୁ ଜଣେ ଲେଖାଏଁ ମହିଳାଙ୍କୁ, ପ୍ରତ୍ୟେକ ପରିବାରର ଜଣେ ଲେଖାଏଁ ମହିଳାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯିବାର ବି ରହିଛି।
ସେମାନଙ୍କର ଦାମ୍ପତ୍ୟ ଜୀବନ ପାଇଁ ଶୁଭ ମନାସି ଶୁଭକାମନା ଜଣାଇ ବିବାହର ପଞ୍ଜୀକରଣର ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
45,000 ଟଙ୍କା ସିଧାସଳଖ ଦମ୍ପତିଙ୍କ ଆକାଉଣ୍ଟକୁ ଯିବ। ବେଟି ବଚାଓ ବେଟି ପଢ଼ାଓ ନୀତିକୁ ଏହା ନିଦର୍ଶନ ଦେବ। କନ୍ୟା ସନ୍ତାନ ପାଇଁ ପଦକ୍ଷେପ ନିଆଯାଇଛି, ଏହାଦ୍ୱାରା ସମାଜର କୁପ୍ରଥାକୁ ରୋକିବା ସାହାଯ୍ୟ ହୋଇଯିବ।
ଯେଭଳି ଭାବରେ ଏକ ମହତ୍ ଆକାଂକ୍ଷା ନେଇ, ମହତ୍ ଲକ୍ଷ୍ୟ ନେଇ ଯାହା ପାରସ୍ପରିକ ଶ୍ରଦ୍ଧା ଏବଂ ସମ୍ମାନ ଆଧାରରେ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ପରସ୍ପର ପରିଚୟ ପ୍ରଦାନ କରିବେ।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ।
ସେମାନଙ୍କୁ ଆୟୁଷ୍ମାନ ଏବଂ ଆୟୁଷ୍ମତୀ ହେବାର ଶୁଭକାମନା ଜଣାଇଛନ୍ତି ବରେଣ୍ୟ ଅତିଥି। ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ପୁଣି ଥରେ ଆମେ ସାଧୁବାଦ ଏବଂ କୃତଜ୍ଞତା ଜଣାଇବୁ।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁଜିତ, ଏ କାର୍ଯ୍ୟକ୍ରମକୁ ନେଇକି କ'ଣ ସୂଚନା ବର୍ତ୍ତମାନ? କାହିଁକିନା ଯେଉଁ 201 ବିବାହ ହେଉଛି, ଏଥିରେ ଯେଉଁଭଳି ଭାବରେ ନିଜର ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଥିଲେ ଜଣେ ପିତା ବା ଜଣେ ଭାଇ ଭଳି ମୁଁ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛି ଏବଂ ଏ କାର୍ଯ୍ୟକ୍ରମ ଅନ୍ୟାନ୍ୟ ଜିଲ୍ଲାରେ ବି ବର୍ତ୍ତମାନ କରାଯିବ, କେତେ ଉତ୍ସାହିତ ରହିଛନ୍ତି ଯେଉଁମାନେ ଆଜି ଏ ବିବାହରେ ଅଂଶଗ୍ରହଣ କରିଛନ୍ତି?
ବର କନ୍ୟାମାନଙ୍କୁ ଅନୁରୋଧ, ସମସ୍ତେ ଯିଏ ଯୋଉଠି ଅଛ ବସିଥିବ। ଆମର ଯୋଉ ରେଜିଷ୍ଟ୍ରେସନ ସିଟ୍ରେ ଆପଣମାନେ ସାଇନ୍ କରିଥିଲେ, ସେଇଟା ଟିକେ ଚେକ୍ ହବ।
ସୁଜିତ, ଶୁଣିପାରୁଛନ୍ତି ଆପଣ?
ଆପଣମାନେ ସମସ୍ତେ ନିଜ ନିଜ ବେଦୀରେ ବସିଥିବେ।
ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆଉଥରେ ସ୍ୱାଗତ ବରକନ୍ୟା ମାନଙ୍କୁ। ତ ଆହୁରି ସରିନି ବିବାହ କାର୍ଯ୍ୟ, ଆଉ ଦିଟା ଇଭେଣ୍ଟ ଅଛି, କଉଡ଼ି ଖେଳ ଆଉ ସାତ ଫେର। ତ କଉଡ଼ି ଖେଳ ପାଇଁ ଆମର ଯୋଉ ପଣ୍ଡିତଜୀ ଅଛନ୍ତି ସେ ଶୁଭାରମ୍ଭ କରିବେ।
ଅନୁରୋଧ କରିବୁ ଆପଣମାନେ ନିରବତା ରକ୍ଷା କରିବା ପାଇଁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କୁ ସମ୍ବୋଧିତ କରିବା ପାଇଁ ଯାଉଛନ୍ତି। ଆପଣମାନେ ନିରବତା ରକ୍ଷା କରିବା ପାଇଁ ନିବେଦନ କରିବୁ।
ଏଇଟା କଉଡ଼ି ଖେଳ କରିଦେବି, କାଳେ ଉଠି ପଳେଇବେ, ସେ ଉଠି ପଳେଇବେ ନା।
ଏକା ସାଙ୍ଗରେ 201 ବିବାହ ଆଜି ଅନୁଷ୍ଠିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି ଏବଂ ବିବାହ କରୁଥିବା କନ୍ୟାମାନଙ୍କୁ 45,000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ବିବାହ ପ୍ରମାଣପତ୍ର ବି ଦିଆଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଏବଂ ଆଶୀର୍ବାଦ ଜଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଜଣେ ପିତା ଏବଂ ଭାଇ ହିସାବରେ ଏଠାରେ ଉପସ୍ଥିତ ରହି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଏହି ଯୋଜନାର ଶୁଭାରମ୍ଭ କରିବା ସରକାରଙ୍କ ସୌଭାଗ୍ୟ। ମହିଳାଙ୍କ ବିକାଶ ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ ଏଭଳି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତ୍ୟେକ ପରିବାରରେ ଯେଉଁମାନେ ବିବାହ ଯୋଗ୍ୟ କନ୍ୟାମାନେ ଥିବେ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। 45,000 ଟଙ୍କା ସିଧାସଳଖ ଦମ୍ପତିଙ୍କ ଆକାଉଣ୍ଟକୁ ଯିବ। ବେଟି ବଚାଓ ବେଟି ପଢ଼ାଓ ନୀତିକୁ ଏହା ଆହୁରି ସହାୟକ ହେବ। କନ୍ୟା ସନ୍ତାନ ପାଇଁ ପଦକ୍ଷେପ ନିଆଯାଇଛି, ଏହାଦ୍ୱାରା ସମାଜର କୁପ୍ରଥା ରୋକିବା ସହଜ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ ରହିଥିଲେ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବି ଯୋଗ ଦେଇଛନ୍ତି। ଆପଣ ଏହି କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। 201 ଦମ୍ପତିଙ୍କର ସାମୂହିକ ବିବାହ ଅନୁଷ୍ଠିତ ହେଉଛି ଏବଂ ଯେଉଁ କନ୍ୟାମାନେ ରହିଛନ୍ତି, କନ୍ୟାମାନଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 45,000 ଟଙ୍କା ଲେଖାଏଁ ଦିଆଯାଇଛି ଏବଂ ଆଗକୁ ଏହି ଯୋଜନା ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ବି କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି, ଆଶୀର୍ବଚନ ଦେଇଛନ୍ତି, ସମସ୍ତଙ୍କର ସୁଖ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ ବି ସେ ତାଙ୍କର ବକ୍ତବ୍ୟରେ ଯେମିତିକି କହୁଥିଲେ କି ଜଣେ ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଜଣେ ପିତା ଏବଂ ଭାଇ ଭଳି ମୁଁ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ ରାଜ୍ୟ ସରକାରଙ୍କ ଫୋକସ୍ରେ ମହିଳା ରହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଏବଂ କେନ୍ଦ୍ରର ବଜେଟ୍ରେ ବି ଯେହେତୁ କିଛି ଦିନ ତଳେ ମାତ୍ର ଦିନକ ତଳେ ବଜେଟ୍ ବି ଉପସ୍ଥାପନ କରାଯାଇଛି ଏବଂ ବଜେଟ୍ରେ ବି ମହିଳାଙ୍କର ବିକାଶକୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ସେଇଭଳି ଭାବରେ ରାଜ୍ୟରେ ବି ମଧ୍ୟ କେମିତି ଏହାକୁ କାର୍ଯ୍ୟକାରୀ କରାଯାଇପାରିବ ସେ ନେଇକରି ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନିଆଯାଇଛି, ଯାହା ଭିତରୁ ଇଏ ଯୋଜନା ଅନ୍ୟତମ। 201 ଦମ୍ପତିଙ୍କର ସାମୂହିକ ବିବାହ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ବି ଶୁଭାରମ୍ଭ କରାଯାଇଛି।
ନିଶ୍ଚିତ ଭାବରେ 201 ଦମ୍ପତି ସାମୂହିକ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ପ୍ରଥମ ଥର ପାଇଁ ମା ତାରାତାରିଣୀଙ୍କ ପୀଠରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକଟି ଜିଲ୍ଲାରେ ମଧ୍ୟ କରାଯିବ ଏବଂ ଏହି କାର୍ଯ୍ୟକ୍ରମରେ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ତମାମ ମନ୍ତ୍ରୀମାନେ ପହଞ୍ଚିଛନ୍ତି, ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ନବଦମ୍ପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପାଇ ବେଶ ଭାଗ୍ୟବାନ ହୋଇଛନ୍ତି। ଏବଂ ଯାହା ସୂଚନା ରହୁଛି, ଆଜି ଐତିହାସିକ ମୁହୂର୍ତ୍ତରେ କନ୍ୟାଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକା ସାଙ୍ଗରେ 201 ବିବାହ ଅନୁଷ୍ଠିତ ହୋଇଛି। ଏହି ଯୋଜନାରେ ବିବାହ କରୁଥିବା କନ୍ୟାମାନଙ୍କୁ 45,000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବାକି ଯାହା ରହିଛି ବିବାହର ଯେଉଁ ନୀତି ନିୟମ ରହିଛି ଯେ ଓଡ଼ିଶାର ନାଗରିକ ହୋଇଥିବେ ଉଭୟ ଦମ୍ପତି, ବର ଏବଂ କନ୍ୟା, ଏବଂ ଗୋଟିଏ ପରିବାର ଗୋଟିଏ କନ୍ୟାକୁ ହିଁ ଏଥିରେ ସ୍ଥାନ ମିଳିବ। ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଯିବ, 45,000 ଟଙ୍କା ମୁଖ୍ୟମନ୍ତ୍ରୀ ଡିବିଟି ମାଧ୍ୟମରେ ପଠାଇବେ। ଏବଂ ଯେଉଁ ତମାମ ବିବାହର ଖର୍ଚ୍ଚ ରହିଛି, ବିବାହ ଭୋଜି ଭାତ ଠାରୁ ଆରମ୍ଭ କରି ବିବାହର ସମ୍ପୂର୍ଣ୍ଣ ଯେଉଁ ଦାୟିତ୍ୱ ରହୁଛି, ଏସବୁ ସରକାର ହିଁ ବହନ କରିବେ। ଏଥିପାଇଁ ସରକାର ଟଙ୍କା ପ୍ରଦାନ କରିବେ। ଏବଂ ଏହା ବାଦ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଆଜି ଅଭିଭାଷଣ ମଧ୍ୟ ରହିଥିଲା ଏ ସମ୍ପର୍କରେ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ଅଭିଭାଷଣରେ ଯେ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଜଣେ ପିତା, ଜଣେ ଭାଇ ହିସାବରେ ଏଠାରେ ଉପସ୍ଥିତ ରହି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଏ ଯୋଜନାର ଶୁଭାରମ୍ଭ କରିବା ସରକାରଙ୍କର ସୌଭାଗ୍ୟ। ଏବଂ ଦ୍ୱିତୀୟ ବଡ଼ କଥା ରହୁଛି ଯେ ଯେଉଁମାନେ ବିଧବା ମହିଳା ରହୁଛନ୍ତି ତାଙ୍କୁ ମଧ୍ୟ ପ୍ରାଥମିକତା ଦିଆଯାଉଛି, ସେମାନଙ୍କର ମଧ୍ୟ ଏ ଅବସରରେ ବିବାହ କରାଯାଉଛି ଏବଂ କିଛି ବୟସ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି ଯେ ବିବାହ ଉପଯୋଗୀ ବୟସ ସୀମା ବର-କନ୍ୟାଙ୍କର ହୋଇଥିବ ଯଦି ସେମାନେ ଏହି କାର୍ଯ୍ୟକ୍ରମରେ ପଞ୍ଜୀକରଣ କରିପାରିବେ ବା ସେମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଆଉ ତମାମ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯିବ ଆଗକୁ।